ତ ଫ୍ରେଣ୍ଡସ୍, ମୁଇଁ ଆଜ ଆପଣମାନଙ୍କ ଲାଗି ଏନ୍ତା ଗୋଟେ ଜବ୍ଟେ ନେଇକରି ଆଇଛେ, ଯେ ଜବ୍ରେ କି ଆପଣମାନେ ନିଶ୍ଚିତ ଭାବରେ ଜବ୍ଟା ପାଇପାରିବେ। ଇ ଜବ୍ରେ ଦେଖବାର୍କେ ଗଲେ ଆପଣମାନେ ନିଶ୍ଚିତ ଭାବରେ ଜବ୍ ବି ପାଇପାରିବେ। ମାନେ ଏଥି ଖାଲି ଆପଣମାନେ ଯଦି +3 ପାସ୍ କରିଛନ୍ ବୋଲେ ନିହାତି ଭାବରେ ଜବ୍ଟା ଆପଣମାନକେ ମିଳିଯିବା। ଆଉ ବେଶୀ କରି ଦେଖବାର୍କେ ଗଲେ ଇତନର ସାଲେରୀ ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଦେମି, ଭିଡ଼ିଓର ଭିତରେ ହିଁ ମୁଇଁ ଆପଣମାନକେ ଦେଖେଇଦେମି। ଆଉ ଇ ଭିଡ଼ିଓରେ ପହଲା କରି ମୁଇଁ ଆପଣମାନକେ କହିବାର୍କେ ଯାଉଛେ, ଯଦି ଆପଣମାନେ +3 ପାସ୍ କରିଛନ୍ କିମ୍ବା ଆପଣମାନେ କିଛି ବି ପାସ୍ କରିକି ବେକାରୀ ବି ବୁଲୁଛନ୍ କିମ୍ବା ପଢ଼ୁଛନ୍ ବି ବୋଲେ ନିହାତି ଭାବରେ ଏଇ ଜବ୍ଟା ଆପଣମାନଙ୍କ ଲାଗି ହେଲ୍ପଫୁଲ୍ ହେବା। କାହେଲେ କି ବୋଲେ ଏଇ ଜବ୍ଟା ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। ତ ସେଥିର୍ଲାଗି ବୋଲିକରି ଏଇଟା ଗୋଟେ ବ୍ଲକ୍ ଅଫିସରେ ଆପଣମାନଙ୍କର ଯେଟା ଜବ୍ ଆସିଛେ, ଆପଣମାନେ ନିଶ୍ଚିତ ଭାବରେ ଗୋଟେ ବ୍ଲକ୍ ଅଫିସରେ ଜବ୍ଟା ପାଇପାରିବେ। କଲେକ୍ଟର ଅଫିସର ଟାଇପ୍ର କିଛି ବ୍ଲକ୍ ଅଫିସରେ ଜବ୍ଟା ଆସିଛେ, ତ ଆପଣମାନେ ନିଶ୍ଚିତ ଭାବରେ ଜବ୍ଟା ପାଇପାରିବେ। ତ ସେଥିର୍ଲାଗି ବୋଲିକରି ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ତକ୍ ଦେଖିବେ। ଯଦି ଚ୍ୟାନେଲ୍କେ ଯଦି ନୂଆ କରି ହେଇଛନ୍ ବୋଲେ ନିହାତି ଭାବରେ ଯଦି ଭିଡ଼ିଓଟା ଭଲ ଲାଗିଲା ବୋଲେ ଭିଡ଼ିଓକେ ଲାଇକ୍ କରିବେ, ଆଉ ଚ୍ୟାନେଲ୍କେ ନୂଆ କରି ହେଇଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। କ୍ୟା ହେଲେ କି ବୋଲେ ସବୁବେଳେ ଏନ୍ତା ହେଲ୍ପଫୁଲ୍ କଣ୍ଟେଣ୍ଟ ଜବ୍ ରିଲେଟେଡ୍ ଆପଣମାନେ ଆଗକେ ସବୁବେଳେ ଦେଖିପାରିବେ। ତ ଚାଲୁନ୍ ଭିତରେ ଜାଣିଦେବା କି ଆପଣମାନଙ୍କୁ ଭିଡ଼ିଓର ଭିତରେ ହିଁ ମୁଇଁ ଆପଣମାନଙ୍କୁ ଜଣାମି କି ଆପଣମାନଙ୍କର ସାଲେରୀ କେତେ ଟଙ୍କା ରହିବା, ଆପଣମାନେ କେ ଜାଗାରେ ସିଲେକ୍ସନ୍ ପାଇବେ ଆଉ କେ ଜାଗାରେ କାମଟା କରିବେ, ଆଉ କେତେ ଆପଣମାନଙ୍କ କେତେ ପଢ଼ିଥିବାର କଥା, ଆଉ କେର୍ କେର୍ କ୍ୱାଲିଫିକେସନ୍ କମ୍ପ୍ଲିଟ୍ କଲେ ଯାଇକି ଆପଣମାନେ ଜବ୍ଟା ପାଇପାରିବେ, ଆଉ କେର୍ କ୍ୱାଲିଫିକେସନ୍ ହିଁ ରହିଛେ, ଆପଣମାନଙ୍କ ଏଜ୍ ଲିମିଟ୍ କେତେ ରହିଛେ, ଫୁଲ୍ ଡିଟେଲ୍ସ ମୁଇଁ ଏଥିର ବିଷୟରେ ଆପଣମାନଙ୍କୁ ଡିଟେଲ୍ସଟା ଜଣାମି। ତ ଚାଲୁନ୍ ଫଟାଫଟ ଭିଡ଼ିଓଟା ଷ୍ଟାର୍ଟ କର୍ମା ଆଗକେ। ଏଟା ପେପାର୍କେ ହେଲେ ଆପଣମାନଙ୍କୁ କାଣା କରବାର ପଡ଼ବା? ଆପଣମାନଙ୍କ ନିଜର ମୋବାଇଲର କ୍ରୋମ୍ ବ୍ରାଉଜର୍କେ ଯିବାର୍କେ ପଡ଼ବା, ଆଉ ସେନ କିମ୍ବା ଗୁଗୁଲ୍କେ ଯିବାର୍କେ ପଡ଼ବା। ଆଉ ସେନ କ୍ୟା କରିବେ? ଓଡ଼ିଶା ଗଭ୍ ଜବ୍ ସର୍ଚ୍ଚ କରିବେ, ହେଲା। ଯେତେବେଲେ ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଗଭ୍ ଜବ୍ ମୁଇଁ ଯେତେବେଲେ ସର୍ଚ୍ଚ କରିଦେଉଛେଁ, ସର୍ଚ୍ଚ କରିଦେଇ ସାରିଲା ପରେ ଏନ୍ତା ଗୋଟେ ଅପସନ୍ଟେ ହେବା। ତ ଆପଣମାନେ ଇ ଜାଗାରେ ଆପଣମାନେ ସ୍କ୍ରୋଲ୍ କରିଦେବେ, ହେଲା। ସ୍କ୍ରୋଲ୍ କରିସାରିଲା ପରେ ଇନର୍ ଗୋଟେ ନୋଟିଫିକେସନ୍ଟେ ମିଲୁଥିବା, ଯେଟା ଆପଣମାନେ ଦେଖିପାରୁଥିବେ, www.odishagovjob.in ଲେଖା ହେଇଥିବା, ଓଡ଼ିଶା ଗଭ୍ ଜବ୍ ବୋଲି ଲେଖା ହେଇଥିବା। ତ ଆପଣମାନେ ଇ ଜାଗାରେ କ୍ଲିକ୍ କରିଦେବେ, ହେଲା। ଯେଟା ଓଡ଼ିଶା ଗଭ୍ ଜବ୍ ଲେଖା ଅଛି, ମୁଇଁ ଇ ଜାଗାରେ କ୍ଲିକ୍ କରିଦେଉଛେ। ଦେଖୁନ୍, ଆପଣମାନଙ୍କୁ କ୍ଲିକ୍ କରିକରି ମୁଇଁ ଦେଖୁଛେ ଫୁଲ୍ ପ୍ରୋସେସ୍। ତ ସେଥିର୍ଲାଗି ବୋଲିକରି ଆପଣମାନେ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍, ଯେଟା ଆପଣମାନେ ପୁରା ଇନଫର୍ମେସନ୍ ବୁଝି ଯାଇପାରବେ, ହେଲା। ତ ସେ ଜାଗାରେ କ୍ଲିକ୍ କରିଦେଇ ସାରିଲା ପରେ ଇନ ଟିକେ ସ୍କ୍ରୋଲ୍ କରିଦେବେ, ଯେଟା ଦେଖୁନ୍, ପହଲା କରି ଆପଣମାନେ ଆପଣମାନଙ୍କ ଥ୍ରୀ ଡଟ୍କେ ଯିବେ। ଥ୍ରୀ ଡଟ୍କେ ଯାଇକରି ଆପଣମାନଙ୍କ ଡେସ୍କଟପ୍ ସାଇଟ୍ ଅନ୍ ଅଛି କି ନି ଚେକ୍ କରିନେବେ। ଡେସ୍କଟପ୍ ସାଇଟ୍ଟା ଅନ୍ ନି ଥିଲେ ଅନ୍ କରିନେବେ। ତାପରେ ଆପଣମାନେ ସ୍କ୍ରୋଲ୍ କରତେ ଯିବେ, ହେଲା। ସ୍କ୍ରୋଲ୍ କରତେ ଯିବେ ଆଉ ଇନ ଗୋଟେ ଆପଣମାନଙ୍କୁ ଦେଖବାର୍କେ ମିଲୁଥିବା, ଆପଣମାନେ ଦେଖିପାରୁଥିବେ ଇ ଜାଗାରେ, ଯେଟାକି Odisha Block Level BPM Recruitment 2025, salary 25-35 ହଜାର per month, Odisha government job ଲେଖା ହେଇଛି, ହେଲା। ତ ଆପଣମାନେ ଇ ଜାଗାରେ କ୍ଲିକ୍ କରିଦେବେ, ଯେଟା ମୁଇଁ କ୍ଲିକ୍ କରି କରି ଆପଣମାନଙ୍କୁ ଦେଖାଉଛେ। ଦେଖୁନ୍, ହେଲା। ଇ ଜାଗାରେ ଆପଣମାନେ କ୍ଲିକ୍ କରିଦେଇ ସାରିଲା ପରେ ରେଡ଼୍ କଲର୍ ହେବା। ତାପରେ ଇନ ଗୋଟେ ଆଡ଼ଭର୍ଟାଇଜ୍ଟେ ହେବା, ଇ ଆଡ଼ଭର୍ଟାଇଜ୍କେ କ୍ଲୋଜ୍ କରିଦେବେ। କ୍ଲୋଜ୍ କରିଦେଇ ସାରିଲା ପରେ ଇନ ଗୋଟେ ଏନ୍ତା ନୋଟିଫିକେସନ୍ ଶୋ ହେଇଯିବା, ହେଲା। ତ ରିଜେକ୍ଟ ହେଇଯିବା, ସରି, ଯେଟା ଆପଣମାନଙ୍କର ରିଡାଇରେକ୍ଟ ହେଇଯିବା, ଦେଖିପାରୁଥିବେ। ତ ଇ ଜାଗାରେ କାଣା କରିବେ? ତଲକେ ତଲ ଟିକେ ସ୍କ୍ରୋଲ୍ କରିଦେବେ, ହେଲା। ତଲକେ ତଲ ସ୍କ୍ରୋଲ୍ କରିଦେଇ ସାରିଲା ପରେ ଆପଣମାନେ ଦେଖି ବି ପାରୁଥିବେ, ଇନ ଯେ ଲେଖା ଅଛି Odisha Block Level BPM Recruitment 2025, salary 35,000 per month, Odisha government job ଲେଖା ଅଛି। ତ ଆପଣମାନେ କାଣା କରିବେ? ଇ ଜାଗାରେ କ୍ଲିକ୍ କରିଦେବେ, ହେଲା। ଶୁଣୁନ୍, ତ ପହଲା ପଢ଼ି ନେବେ, ଇନ ଯେ ଆର୍ଟିକଲଟା ଲେଖା ଅଛି, "The Ganjam District Block Office has now announce job notification for the", ଏନ୍ତା ପଢ଼ିଦେବେ, କେନ୍ ଜାଗାରେ ବାହାରିଛି କାଣା ବୋଲିକରି ଏଇଟା ପୁରା ଆର୍ଟିକଲରେ ଲେଖା ହେଇଛି, ହେଲା। ଜବ୍ଟା ପାଇପାରିବେ ଆଉ ପଢ଼ି ବି ପାରବେ, ଜବ୍ଟା ପଢ଼ି ପାରବେ, ହେଲା। ଆମେ ତ ନି ପଢ଼ୁ, ଯେଟା ପଢ଼ବାର୍ ଚାହିଁଲେ ପଢ଼ି ବି ପାରମା। ତ ସେଥିର୍ଲାଗି ଯଦି ପଢ଼ମା ବୋଲେ ବହୁତ ଲେଟ୍ ହେଇଯିବା। ତ ହେଥିର୍ଲାଗି ବୋଲିକରି ଆପଣମାନଙ୍କୁ ଯେଟା ଜବ୍ ଡିଟେଲ୍ସଟା ବତେଇ ଦେବାର୍ ଚାହୁଁଛେ। ପହଲା କରି ଯେଉଁ ଜବ୍ ଡିଟେଲ୍ସଟା ଜାଣିନେମା, ଯେଟା Odisha Block Level BPM Recruitment 2025 ଡିଟେଲ୍ସଟା ଜାଣିନେମା, ହେଲା। ତ ଏଇ ଜାଗାରେ ଅରିଜିନାଲ୍ ନେମ୍ଟା ହେଉଛି ଆପଣମାନଙ୍କର ଜବ୍ର The Ganjam District Collector Office। Ganjam District Collector ଅଫିସରେ ଯେଟାକି ଆପଣମାନଙ୍କର ଜବ୍ଟା ବାହାରିଛି, ଭେକେନ୍ସିଟା। ଆଉ ଜବ୍ ଟାଇପ୍ଟା ରହୁଛି ଆପଣମାନଙ୍କ କଣ୍ଟ୍ରାକ୍ଚୁଆଲ୍ ରହିଛି, ଆଉ କ୍ୟାଟାଗୋରୀଟା ରହୁଛି ବ୍ଲକ୍ ଲେଭେଲ୍ ଜବ୍ ରହିଛି, ବ୍ଲକ୍ ଟାଇପ୍ର ଜବ୍ଟା ରହିଛି। ଆଉ ନେମ୍ ଅଫ୍ the post ଯେଟା କଣ୍ଡକ୍ଟର ଆଣ୍ଡ ମେସ୍ ଆସିଷ୍ଟାଣ୍ଟ, ଆପଣମାନଙ୍କର ଯେଟା କଣ୍ଡକ୍ଟର ଆଣ୍ଡ ମେସ୍ ଆସିଷ୍ଟାଣ୍ଟର ପୋଷ୍ଟଟା ବାହାରିଛି, ହେଲା। ଆଉ ଆପ୍ଲିକେସନ୍ ମୋଡ଼୍ ରହିଛି, ଯେଟାକି ଆପଣମାନେ ଦେଖିପାରୁଥିବେ, ଅଫଲାଇନ୍ କିମ୍ବା ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଲେଖା ହେଇଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ମାନେ ଆପଣମାନଙ୍କର ଯେଟା ଅଫଲାଇନ୍ରେ ରହିଛି, ଆପଣମାନେ ଅଫଲାଇନ୍ରେ କରିପାରିବେ, ହେଲା। ଯେଟାକି ଅଫଲାଇନ୍ରେ ଯାଇକରି ଆବେଦନ କରିପାରିବେ। Who can apply? କେଉଁମାନେ ଆପ୍ଲାଏ କିମ୍ବା ଅନଲାଇନ୍ କରିପାରିବେ?
ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଜାଗାରେ ହିଁ ପୋଷ୍ଟିଂ ହେବା। ଆଉ ଏଇ ଦିନ ଲାଷ୍ଟ ଡେଟ୍ ଅଛି 31 ତାରିଖ 7 ମାସ 2025 ହେଲା। ଇ ଅଛେ ତାହେଲେ 31 ତାରିଖ 7 ମାସ 2025 ଆପ୍ଲାଏ କରବାର ପୁରା ଫୁଲ୍ ଡେଟ୍ ରହିଛି ହେଲା। ତ ଜେଣ୍ଡର ରହିଛି ବୋଥ୍ ଆଣ୍ଡ ଫିମେଲ୍ କ୍ୟାଣ୍ଡିଡେଟ୍ସ, ମାନେ ଆପଣମାନଙ୍କର ଯେଟା ଜେଣ୍ଡର ରହିଛି, ଏଇଠି ସମସ୍ତ ଛାତ୍ର ଓ ଛାତ୍ରୀମାନେ ଆପ୍ଲାଏ କରିପାରିବେ ବୋଲିକରି କୁହାଯାଉଛି। ଓଡ଼ିଶା ବ୍ଲକ୍ ଲେଭେଲ୍ BPM recruitment 2025 eligible criteria. ତ ଏବେ ଦେଖମା ଆପଣମାନଙ୍କ ଏଜୁକେସନ୍ କ୍ୱାଲିଫିକେସନ୍, ମାନେ ଇ ଭିଡ଼ିଓରେ ଆମେ ଜାନ୍ମା ଏବିକା ଯେଟାକି, ସରି, ଏଜୁକେସନ୍ କ୍ୱାଲିଫିକେସନ୍ ଇହା ଜାନ୍ମା କି ଆପଣମାନେ କେତେ ପଢ଼ିଥିବା କଥା, କେତେ ପଢ଼ିଥିଲେ ଏଇ ଜବ୍ଟା ପାଇପାରିବେ। ପୁରା ଫୁଲ୍ ପ୍ରୋସେସ୍ ଲେଖା ଅଛି। ତ ସେଥିର୍ଲାଗି ବୋଲିକରି ପୁରା ଫୁଲ୍ ପ୍ରୋସେସ୍ଟା ଚାଲୁନ୍ ଜାଣିନେବା। ତ ଏଜୁକେସନ୍ କ୍ୱାଲିଫିକେସନ୍ଟା ଦେଖବାର୍କେ ଗଲେ କୋଅର୍ଡିନେଟର ଯଦି ଆପଣମାନେ ହେବାର୍କେ ଚାହୁଁଛନ୍, candidates shall have complete graduate degree in any discipline from a recognized university, master degree will be preferred. ମାନେ ଆପଣମାନଙ୍କୁ ଏଇ ଜାଗାରେ କହିଦେଇଛି, ମାନେ ଯେଟାକି ଆପଣମାନଙ୍କର ଗ୍ରାଜୁଏଟ୍ ପାସ୍ ହେଇଥିବାର କଥା। ଯଦି ଆପଣମାନେ ଗ୍ରାଜୁଏଟ୍ ସାରିଛନ୍ କିମ୍ବା ଗ୍ରାଜୁଏଟ୍ ପାସ୍ କରୁଛନ୍, ଆପଣମାନେ ନିଶ୍ଚିତ ଭାବରେ ଏଜୁକେସନ୍ କ୍ୱାଲିଫିକେସନ୍, ମାନେ ଇ ଜାଗାରେ କ୍ୱାଲିଫିକେସନ୍ ହେଇପାରିବେ ବୋଲିକରି କୁହାଯାଉଛି। ଆଉ ମିସ୍ ଆସିଷ୍ଟାଣ୍ଟ ଦେଖବାର୍କେ ଗଲେ candidates shall have complete graduate along PGDCA from a recognized university institute, master degree will be preferred. For more information about education qualification, please check notification PDF. ମାନେ ଇ ଜାଗାରେ ଆପଣମାନଙ୍କୁ ଲେଖିଦେଇଛେ, ଏଠି ବି କିଛି ଗ୍ରାଜୁଏଟ୍ ପାସ୍ କରିଥିବାର କଥା ଆଉ PGDCA କରିଥିବାର କଥା, କମ୍ପ୍ୟୁଟର କ୍ଲାସ୍ କରିଥିବାର କଥା କିମ୍ବା କମ୍ପ୍ୟୁଟରର କିଛି କିଛି ଜ୍ଞାନ ଥିବା କଥା ବୋଲିକରି କୁହାଯାଉଛି ହେଲା। ଏବେ ଦେଖମା ଆପଣମାନଙ୍କର ମିନିମମ୍ ଏଜ୍ଟା କେତେ, ଏଜ୍ଟା ଦରକାର ହେଲା। ମିନିମମ୍ ଏଜ୍ ହେଉଛି ଆପଣମାନଙ୍କର 21 ବର୍ଷ ରହିଛି। 21 ବର୍ଷ ଯଦି ଆପଣମାନଙ୍କୁ ହେଉଛି, ନିହାତି ଭାବରେ ଜବ୍ଟା ପାଇପାରିବେ। ଆଉ ମାକ୍ସିମମ୍ ଏଜ୍ଟା 32 ବର୍ଷ, 21 ବର୍ଷରୁ ନେଇକରି 32 ବର୍ଷ ଭିତରେ ଯାଇ ଏ ଜବ୍ଟା ପାଇପାରିବେ ହେଉଥିଲେ। ତାପରେ OBC ଷ୍ଟୁଡେଣ୍ଟମାନଙ୍କର ଲାଗି ଯେଟାକି 3 ବର୍ଷ ରହିଛି ଆଉ ST, ST, PWD ମାନଙ୍କର ଲାଗି 5 ବର୍ଷ ରହିଛି। ଆଉ EX service man ମାନଙ୍କର ଲାଗି 5 ବର୍ଷ ରହିଛି, PWD, SC, ST ମାନଙ୍କର ଲାଗି 15 ବର୍ଷ ରହିଛି ହେଲା। ଏବେ ଦେଖମା ଆପଣମାନଙ୍କର ସାଲାରୀ କେତେ ରହିଛି, ଯେଟାକି ଫର୍ କଣ୍ଡକ୍ଟରର ସାଲାରୀ ରହିଛି ଆପଣମାନଙ୍କର 35,000 ରହିଛି। କଣ୍ଡକ୍ଟରର ସାଲାରୀ 35,000 ରହିଛି ଆଉ MIS ଆସିଷ୍ଟାଣ୍ଟର 25,000 ରହିଛି ପର୍ ମନ୍ଥ ହେଲା। ଯେଟାକି ଆପଣମାନଙ୍କ 35,000 ଆରୁ 25,000 ରହିଛି, ଜାଣିପାରୁଥିବେ ଆପଣମାନଙ୍କର। ଏବେ ଦେଖମା ଆପଣମାନଙ୍କ ସିଲେକ୍ସନ୍ ପ୍ରୋସେସ୍ ହେଲା। ସିଲେକ୍ସନ୍ ପ୍ରୋସେସ୍ ବୋଲେ କେନ୍ତା କଲେ ସିଲେକ୍ସନ୍ ପ୍ରୋସେସ୍ଟା ପାଇପାରିବେ ହେଲା। ତ ଯେଟାକି ମେରିଟ୍ ବେସିସ୍, ଆପଣମାନଙ୍କ ମେରିଟ୍ ବେସିସ୍ ଦେଖିକିରି, ଆପଣମାନଙ୍କ ମେରିଟ୍ ଦେଖିକିରି ସିଲେକ୍ସନ୍ ପ୍ରୋସେସ୍ଟା ପାଇପାରିବେ। ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଆପଣମାନଙ୍କ କିଛି କମ୍ପ୍ୟୁଟର ଜ୍ଞାନ ଥିବାର କଥା କିମ୍ବା କମ୍ପ୍ୟୁଟରର କିଛି ନଲେଜ୍ ଥିବାର କଥା, ତାପରେ ଯାଇ ହିଁ ଆପଣମାନେ ପାଇପାରିବେ ହେଲା। ଆଉ ଲାଷ୍ଟକେ ଆପଣମାନଙ୍କ ଡକୁମେଣ୍ଟ ଭେରିଫିକେସନ୍। ପହଲା ଆପଣମାନଙ୍କ ମେରିଟ୍ ବେସିସ୍ ବୋଲେ ଆପଣମାନଙ୍କ ଗ୍ରାଜୁଏଟ୍ର ମାର୍କ ଦେଖିବେ ଆଉ ଯେଟାକି କମ୍ପ୍ୟୁଟର, ଯେଟାକି PGDCAର ଟାଇପ୍ର ହେଲା। ତାପରେ ଆପଣମାନଙ୍କ କମ୍ପ୍ୟୁଟର ସ୍କିଲ୍ଟା ଟେଷ୍ଟ କରିବେ, ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏଇ ଦୁଇଟା ଜିନିଷଟା ସରି ସାରିଲା ପରେ ଡକୁମେଣ୍ଟ ଭେରିଫିକେସନ୍ କରିଦେବେ, ତାପରେ ଆପଣମାନେ ଚାକିରି ପାଇପାରିବେ ହେଲା। ଆପ୍ଲିକେସନ୍ ଫିସ୍ଟା ନୋ ଫିସ୍, ସମସ୍ତଙ୍କ ଲାଗି ଫ୍ରି ରହିଛି। ଆପଣମାନେ ଦେଖି ବି ପାରୁଥିବେ, ଫ୍ରି ଫ୍ରି ଲେଖିଛେ। ଆଉ ଏବେ ଯେଟା ଦେଖବାର୍କେ ଗଲେ, ଆପଣମାନଙ୍କ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟଟା ଦେଖବାର୍କେ ଗଲେ, ଓଡ଼ିଶା ବ୍ଲକ୍ ଲେଭେଲ୍ BPM recruitment 2025 important ଡକୁମେଣ୍ଟସଟା ଦେଖବାର୍କେ ଗଲେ, ଚାଲୁନ୍ କେନ୍ ଡକୁମେଣ୍ଟଟା ଲାଗ୍ବା ଜାଣିପାର୍ମା ହେଲା। ତ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣମାନଙ୍କ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ବୋଲେ ଗ୍ରାଜୁଏଟ୍ର ସାର୍ଟିଫିକେଟ୍ରେ ଦେଖିକରି ହିଁ ଦିଆହେବା। ତାପରେ certificate indicating the date of birth ବୋଲେ ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଲାଗ୍ବା। ତାପରେ two recent colour passport size photo, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଲାଗ୍ବା। ତାପରେ କାଷ୍ଟ ସାର୍ଟିଫିକେଟ୍ ଲାଗ୍ବା। ତାପରେ ଇନ୍ ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, କିଛି ଏକ୍ସପିରିଏନ୍ସର ସାର୍ଟିଫିକେଟ୍ ଅଛି ବୋଲେ ଦେଲେ ଚଲବା, ନି ଦେଲେ ବି ଚଲବା ହେଲା। ଓଡ଼ିଶା ବ୍ଲକ୍ ଲେଭେଲ୍ BPM recruitment 2025 important dates, ଆପଣମାନଙ୍କର ଡେଟ୍ଟା ଦେଖୁନ୍। ତ ଆପ୍ଲାଏର ଷ୍ଟାର୍ଟ ଡେଟ୍ ରହି ସାରିଲା 3 ତାରିଖ, ସରି, ତ 23 ତାରିଖ 7 ମାସ 2025ରୁ ଯେଟା ଆପ୍ଲାଏ କରାଯାଉଛି। ଆଉ ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର ଯେଟାକି ଷ୍ଟାର୍ଟ ହେଇଛି ହେଲା, ଆପ୍ଲାଏର ଲାଷ୍ଟ ଡେଟ୍ ଯେଟା 31 ତାରିଖ 7 ମାସ 2025 ରହିଛି ହେଲା। ଏତେ ତାରିଖ ଭିତରେ, ଏତେ ତାରିଖରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ କେ ଆପଣମାନେ ଲୋକେସନ୍କି ଯିବେ ଆଉ କେ ଲୋକେସନ୍ରେ ହିଁ ଆପଣମାନେ ଯେଟାକି ଏକ୍ଜାମ୍ଟା ଦେଇପାରିବେ କିମ୍ବା ଆପ୍ଲାଏଟା କରିପାରିବେ। ଦେଖୁନ୍, ତ ଆପଣମାନେ ଯିବେ ଭେନ୍ୟୁ ବସୁଦେବ ନଗର, 1 ST line, ତ ନିୟର ହନୁମାନ ଟେମ୍ପଲ୍, PO Brahmapur district, Ganjam, Odisha. Pin ବି ଲେଖିଦେଇଛି, ପିନ୍କୋଡ଼୍ ନମ୍ବର 760010 ହେଲା। ତ ଆପଣମାନେ ଏଇ ଲୋକେସନ୍କେ ଯାଇକରି ଆପଣମାନେ ଜବ୍ଟା ପାଇପାରିବେ କିମ୍ବା ଜବ୍ରେ ଆପ୍ଲାଏ କରିପାରିବେ ହେଲା, ଆବେଦନ କରିପାରିବେ।
ଆଉ କିଛି ଡିଟେଲ୍ସଟା ଜାଣବାର୍ ଚାହୁଁଛନ୍, କେନ୍ତା କରି ଆପ୍ଲାଏ କରିବେ, କେନ୍ତା କରି କାଣା କରିବେ, ଫୁଲ୍ ଡିଟେଲ୍ସ ଏଇଟା ଲେଖା ହେଇଛି, ଆପଣମାନେ ପଢ଼ି ବି ନେଇପାରିବେ, ହେଲା। କେନ୍ତା କରି ଆପ୍ଲାଏ କରିବେ, ଯେଟା ଷ୍ଟେପ୍ ବାଇ ଷ୍ଟେପ୍ ଲେଖିଛି, କି ୱେବସାଇଟ୍କି ଯିବେ, କି ଜାଗାରେ କାଣା କରିବେ, କି ବଟନ୍ କି ଦବାବେ, ପୁରା ଫୁଲ୍ ହିସାବରେ ଲେଖା ହେଇଛି, ହେଲା। ତ ଏବେ ଦେଖବାର୍କେ ଗଲେ ଯେଟାକି ଆପଣମାନଙ୍କ ନୋଟିଫିକେସନ୍ PDF ଯଦି ଆପଣମାନେ ପାଇବାର୍କେ ଚାହୁଁଛନ୍ ବୋଲେ ନୋଟିଫିକେସନ୍ PDF link ଉପରେ କ୍ଲିକ୍ କରିବେ, ଇ ଫର୍ମଟା କାଢ଼ି ନେବେ। ଇ ଫର୍ମଟା କାଢ଼ି ନେଇ ସାରିଲା ପରେ ଲେଖି ଲୁଖା କରି ଆପଣମାନେ ସେ ଲୋକେସନ୍କେ ଯିବେ ଆଉ ଦେଇଦେବେ, ଆପଣମାନଙ୍କ ଆପ୍ଲାଏ ହେଇଯିବା, ହେଲା। ଆଉ ମୋର୍ ଜବ୍ସ ଲିଙ୍କ୍ ବିଷୟରେ ଜାଣିବାକୁ ଚାହୁଁଛନ୍, କ୍ଲିକ୍ here ଅପସନ୍ରେ କ୍ଲିକ୍ କରିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିছে ବୋଲେ ଭିଡ଼ିଓକେ ନିହାତି ଭାବେ ସମସ୍ତେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲ୍କେ ନୂଆ କରିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। କାଁ ହେଲେ କି ବୋଲେ ଆଗକେ ସବୁବେଲେ ଜବ୍ ରିଲେଟେଡ୍ ଭିଡ଼ିଓ ଦେଖବାର୍କେ ପାଇପାରିବେ। ଆଉ ଯେନ୍ମାନେ ବି ଏବେ ବି ବେକାରୀ ରହିଛନ୍, ସେମାନଙ୍କୁ ଏଇ ଭିଡ଼ିଓଟା ନିହାତି ଭାବରେ ସମସ୍ତେ ସେୟାର କରିଦଉନ୍, ଯେନ୍ମାନେ କି ଏ ଜବ୍ ବିଷୟରେ ଏଇଛି ବୋଲିକି ଜାଣି ନାଇଁ ପାରବା। ଆଉ ବେଶୀ କରି ଆଗକେ କିଛି ଜବ୍ ଯଦି ପାଇବାର ଚାହୁଁଛନ୍, ସେମାନେ ପଢ଼ିକରି ବି ବେକାରୀ ବୁଲୁଛନ୍, ନିହାତି ଭାବରେ ମେଟ୍ରିକ୍ ପାସ୍ କରୁଛନ୍ କିମ୍ବା +2 କିମ୍ବା 8 କ୍ଲାସ୍ ପାସ୍ କରୁଛନ୍, ନିହାତି ଭାବରେ ଜବ୍ଟେ ପାଇପାରିବେ। ତ ସେଥିଲାଗି ବୋଲିକି ଆମର ଚ୍ୟାନେଲ୍ରେ ବନେଇ ହେଇକରି ରହିବେ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେମା, तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।